ଘର ଚଳାଇବା ପାଇଁ ସଂଘର୍ଷ କରିବାକୁ ପଡୁଥିଲା, କିନ୍ତୁ ଆଜି ମାଣ୍ଡିଆ ଦେଇଛି ନୂଆ ପରିଚୟ। କୋରାପୁଟ କୁନ୍ଦୁରା ନୂଆଗୁଡ଼ାର ରାଇମତି ଭ୍ୟୁରିଆ, ପଦ୍ମଶ୍ରୀ ସ୍ୱର୍ଗତ କମଳା ପୂଜାରୀଙ୍କ ଝିଆରୀ, 100ରୁ ଉର୍ଦ୍ଧ୍ୱ ଧାନ ଓ 80ରୁ ଉର୍ଦ୍ଧ୍ୱ ମାଣ୍ଡିଆ ବିହନ ସଂଗ୍ରହ କରିଛନ୍ତି। ମାଣ୍ଡିଆ ପାଇଁ କୋରାପୁଟରୁ ବିଦେଶ ମାଟି ଯାଏଁ ସ୍ୱତନ୍ତ୍ର ପରିଚୟ ପାଇଥିବା ରାଇମତି ପାଇଛନ୍ତି ଡକ୍ଟରେଟ୍ ଉପାଧି। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର 40ତମ ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଇମତିଙ୍କୁ ଡକ୍ଟରେଟ୍ ସମ୍ମାନରେ ସମ୍ମାନିତ କରିଛନ୍ତି। ସଫଳତା ପାଇଁ ଶିକ୍ଷା ବାଧ୍ୟତାମୂଳକ ନୁହେଁ ବୋଲି ସେ ପ୍ରମାଣ
ମୁଁ ତ ଏବେ ଯାଇଥିଲି ଦିଲ୍ଲୀରେ, ଡାକିଥିଲେ। ଜାପାନର ଗୋଟେ ଆସିଥିଲେ, ଆହୁରି ମେଲାନେସିଆ ନା ଗୋଟେ ସେଠି ଗୋଟେ ଆସିଥିଲେ। ସେଠି ମୋତେ ପଚାରିଲେ ଚାଷ କେମିତି କରାହେଉଛି, କେଉଁ ଚାଷ କରୁଛୁ ବୋଲି ପଚାରିଲେ। ପଚାରିଲାରୁ ମୋତେ କହିବା ପାଇଁ ସୁଯୋଗ ଦେଲେ। ମୋ ନାଁ ରାଇମତି ହେରୁ ମାଣ୍ଡିଆ ରାଣୀ କେମିତି ହେଲା, ମୁଁ ବି ସେଇଟା ଜାଣିପାରିନଥିଲି। G20 ଯେବେ ଗଲି ସେଠୁ ମୋତେ ମୋ ନାଁ ଚେଞ୍ଜ ହେଲା। ସମସ୍ତେ ମୋତେ ମାଣ୍ଡିଆ ରାଣୀ, ମାଣ୍ଡିଆ କୁଇନ୍ ଡାକୁଛନ୍ତି, ବହୁତ ଖୁସି ଲାଗୁଛି।
ଏହି ପାଇପ୍ ଲାଇନ୍ରେ ପ୍ରବାହିତ ହୋଇ କରାଯାଏ। ତାପରେ ବର୍ଷା ଦିନରେ ଯେତିକି ଜଳ ବର୍ଷା ହେଲେ ଏଇ ଛାତ ଉପରେ ପଡ଼େ, ସେଇ ସୁଷମ ସ୍ୱାସ୍ଥ୍ୟ ପାଇଁ ସୁଷମ ଖାଦ୍ୟ।
କଣ କଣ ଆଣିଛ କୁହ।
ଏଠାରେ ସ୍ନେହ ସାର, ଶ୍ୱେତ ସାର ଜାତୀୟ ଖାଦ୍ୟ, ସବୁଜ ପନିପରିବା।
ଆମ ଗହଣରେ ଆଜି ଅତିଥି ରୂପେ ମାଣ୍ଡିଆ ରାଣୀ ଡକ୍ଟର ପହଞ୍ଚିଛନ୍ତି।
ଆବଶ୍ୟକ ସୁଷମ
ନିଶ୍ଚିତ ରୂପେ ଏଇଟା ଆମ ପାଇଁ ଗୌରବର ବିଷୟ।
ପ୍ରସ୍ତୁତ କରିବା ପାଇଁ।
ଅତିଥିମାନଙ୍କ ଦ୍ୱାରା ଆମର ପ୍ରତ୍ୟେକ ପ୍ରଦର୍ଶନୀ ବୁଲୁଛନ୍ତି। ତେଣୁ ପ୍ରଦର୍ଶନୀ ଯେଉଁ
ଇଏ ହେଉଛନ୍ତି ଡକ୍ଟର ରାଇମତି ଘିଉରିଆ, ଆମ ବ୍ଲକର ଗୌରବ।
ସମ୍ପର୍କରେ ତୁମର ଜ୍ଞାନକୁ ବୃଦ୍ଧି କର।
ମାଣ୍ଡିଆ କଥା କହୁଛ, ସେ ମାଣ୍ଡିଆର ସବୁ ଯାକ ଜିନିଷ ସେ କରୁଛନ୍ତି, ଜାଣିଛ? ଚିହ୍ନିତ ବିଶ୍ୱ ସ୍ତରରେ ପହଞ୍ଚେଇଛନ୍ତି।
ମାଣ୍ଡିଆର ମ୍ୟାଗି, ଦୋସା ସବୁ। ମାଣ୍ଡିଆ ଖାଇଲେ କ'ଣ ଜାଣିଛ? ଦେହ ପାଇଁ ବହୁତ ଭଲ।
ଜୟପୁରରେ ମହାରାଜା ଦେଖିଥିଲି, ବାହାରେ ଦେଖିଥିଲି ନାଇଁ। ହଁ, କୋଉଠି?
ରିସାଇକ୍ଲିଂ।
କୋଉ ପ୍ରୋଜେକ୍ଟ କଲାବେଳେ ଏତେ ଭଳି ହେଲା? ବେକାର ପ୍ରୋଜେକ୍ଟ କରୁଥିଲ ଆଉ?
ସାହିତ୍ୟ ସୃଜନୀ କରୁଥିଲ ନା କୌଶଳୀ କରୁଥିଲ ନା କିଛି କରୁଥିଲ?
ସବୁ।
ଲଗେଇଦେବା କଥା କାନ୍ଥ ଯାକ ଆଉ ହାଇସ୍କୁଲ କାନ୍ଥ ଯାକ ଆଉ ଫ୍ରି ନାହିଁ, କାନ୍ଥରେ ଫୁଲ ଭର୍ତ୍ତି।
ଲଗେଇବା ପାଇଁ କାର୍ଡବୋର୍ଡ ବି ହେଇଥାନ୍ତା।
ଏଟା କଲେ ହେଇନଥାନ୍ତା। ସୋଲ ଉଷା ନେଇକି।
ଲାଗିବନି।
ଆଉ କ'ଣ କରୁଛ? କ'ଣ କରୁଛୁ? ହାଁ, ଗୋଟେ
1268 ହେଲେ ଆଉ ୱାନ୍ ପ୍ଲସ୍ ଆଉ ଦରକାର ପଡ଼ିବ।
କୋଉ କ୍ଲାସ୍ ମା?
ଗୋଟେ 20ଟା
କ'ଣ କୋଉଠି?
କାର ପର୍ସନାଲ ନାହିଁ, ଖାଲି ଗ୍ରୁପ୍ ଯାକ ଏଇଟା ସବୁ।
କ'ଣ କ'ଣ ଆଣିଛୁ କହିଲ? କଳାବତୀ ଦୂର। କ'ଣ କ'ଣ ଆଣିଛୁ କହ ମା?
ମାଣ୍ଡିଆ ଗଛ, ମାଣ୍ଡିଆ।
କିଏ କରୁଛ ମୋତେ କୁହ ତ।
ଏଇଟା ଆଉ
ଏ କିସଟା ମାଣ୍ଡିଆ ଚକୁଳି ଖାଉଛ? ଘରେ ଭୋକ ଲାଗିଲେ ଖାଉଛ ନା ଇଏ ସ୍କୁଲ ନେଇକି ଯାଉଛ?
ଘରେ ଖାଉଛୁ।
ଘରେ କିଏ କିଏ ଖାଉଛ? ଏଇଟା ମାଣ୍ଡିଆ କହୁଛ ପିଉଛ, କେମିତି ହେଉଛି କହିଲ?
ଏ ଯୋଉ କେମିତି ବନାଉଛି କହିପାରୁନି।
ପେଜ କେମିତି ବନାଉଛ?
Sorry ass DJ.
ଜିନିଷର ସୃଷ୍ଟି ହେଇଛି। ସମସ୍ତେ ଏଇଟାକୁ ନିଶ୍ଚିତ ରୂପେ ହୃଦୟଙ୍ଗମ କରିଥିବେ। ବାସ୍ତବରେ କୌଣସି ଜିନିଷ ଅଦରକାରୀ ନୁହେଁ। ଅଦରକାରୀ ଜିନିଷକୁ ଦରକାର କରିବାର ସାମର୍ଥ୍ୟ ନିଶ୍ଚିତ ରୂପେ ମଣିଷମାନଙ୍କ ପାଖରେ ଅଛି। ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ, କେନ୍ଦ୍ର ଓ ଓଡ଼ିଶା ସରକାର।
ଆଜି ଛାତ୍ରଛାତ୍ରୀଙ୍କ ମାନଙ୍କ ପାଇଁ ଭଲ ଦିନଟିଏ। ବର୍ଜ୍ୟବସ୍ତୁର ସୁପରିଚାଳନା, ୱେଷ୍ଟ ମ୍ୟାଟେରିଆଲ୍ସ, ବର୍ଜ୍ୟବସ୍ତୁକୁ କିଭଳି ଆଉ ଥରେ ଆମେ ବ୍ୟବହାର କରିପାରିବା।
ଆପଣଙ୍କୁ ମୁଁ ଅନୁରୋଧ କରିବି ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଆପଣଙ୍କର ଅଭିଭାଷଣ ରଖିବା ନିମିତ୍ତ। ମାଣ୍ଡିଆ ରାଣୀ ଡକ୍ଟର ରାମମତୀ ଭୁରିଆ ଆପଣଙ୍କୁ।
ସମସ୍ତଙ୍କୁ, ମୋ ମଞ୍ଚରେ ବସିଥିବା ସାର୍ମାନଙ୍କୁ ମୋର ନମସ୍କାର। ଆହୁରି ମୋର କୁନି କୁନି ପିଲା ଛୁଆମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଉ ସମସ୍ତ ସାର୍ ମ୍ୟାଡ଼ାମକୁ ମୋର ନମସ୍କାର। ମୁଁ ତ ଏତେ ଦୂର ଯିବି ବୋଲି ଜାଣିନଥିଲି। ଆରି ମାଣ୍ଡିଆ ତ ସମସ୍ତେ କହୁଥିଲେ ଗରିବ ଲୋକର ଖାଦ୍ୟ, ଗରିବ ଲୋକର ଖାଦ୍ୟ ସମସ୍ତେ କହୁଥିଲେ।
ଯେତେ ଯେତେ ଟାଉନ୍ ମାନେ ଅଛି, ଭୁବନେଶ୍ୱର, କଟକ, ବ୍ରହ୍ମପୁର, ଏ ଯାକ ସବୁ ଆମର କୋରାପୁଟରେ ବି ଯେତେ ବଡ଼ ବଡ଼ ଲୋକ ଥିଲେ, ତାଙ୍କେ ବି କହୁଥିଲେ ଏଇଟା ଗରିବ ଲୋକର ଖାଦ୍ୟ ବୋଲି। ଏ ଗରିବ ଲୋକର ଖାଦ୍ୟଟା ଏତେ ଦୂର ପହଞ୍ଚିଲା ଯେ ଆମେ ନିଜେ ବି ଜାଣିପାରିଲୁ, ଦେଶ ବିଦେଶକୁ ପହଞ୍ଚି ସାରିଲୁ, ବାହାର ରାଜ୍ୟକୁ ବି ଏ ମାଣ୍ଡିଆଟା ଯାଇଛି। ସେଇଟା ପାଇଁ ମୁଇଁ ବହୁତ ଖୁସି ଅଛି ବୋଲେ, କାହିଁକି ନା ଆମର ମାଣ୍ଡିଆକୁ ଜାଣିନଥିଲେ, ଚିହ୍ନି ନଥିଲେ, ଏ କୋରାପୁଟର ମାଣ୍ଡିଆ କେମିତିଟା ଗୁଣ ବି ଜାଣିନଥିଲେ। ସେ ମାଣ୍ଡିଆଟା ଆଜି ବାହାର ଦେଶକୁ ବି ପହଞ୍ଚିଲା। ସେଇଟା ପାଇଁ ମୁଇଁ ମାଣ୍ଡିଆ ପାଇଁ ବହୁତ ଗରିବ, ବହୁତ ଇଏ କରୁଛି। ଆହୁରି ଆମର ଯେତିକି ଚାଷୀ ଅଛନ୍ତି, ସେ ଚାଷୀ କିଛି କିଛି ବିହନଟା ରଖିଥିଲେ, ସେଇଟା ପାଇଁ ବୋଲି ଆମର ଏ ମାଣ୍ଡିଆଟା ଆଗକୁ ବଢ଼ିଛି। ତାଙ୍କ ଲାଗି ମୁଁ ଆଗକୁ ବଢ଼ୁଛି। ଚାଷୀମାନଙ୍କ ଲାଗି ଯେତିକି ରଖିଥିଲେ ତାଙ୍କଠୁ ମୁଁ କଲେକ୍ସନ୍ କରି ଆଣିଥିଲି। ଆହୁରି ସ୍ୱାମୀନାଥନ ମୋତେ କେତେଟା ଭେରାଇଟି ଦେଇଥିଲା, ସେ ମାଣ୍ଡିଆକୁ ବି ମୁଁ ଗୋଟେ ଜମିରେ ଲଗେଇଥିଲି। ସେତେବେଳେ ମୁଁ ଲଗେଇବାକୁ ଆରମ୍ଭ କରିଥିଲି, କାଲି ଦେଶୀ ଭେରାଇଟି ଧାନରେ ଆରମ୍ଭ କରିଥିଲି, ସେ ଧାନକୁ ନେଇ କାମ କରୁଥିଲି। ପୁଣି ଧୀରେ ଧୀରେ ଚାଷୀ ଛାଡ଼ିବାକୁ ଯାଉଥିଲେ ମାଣ୍ଡିଆ, ସେ ମାଣ୍ଡିଆକୁ ବି ମୁଁ କେମିତି ରଖିବି, ଆଗାମୀ ଦିନକେ ଆଗାମୀ ପିଢ଼ିରେ ଦରକାର ଦେବ ବୋଲି ମୁଁ ଚିନ୍ତା କଲି। ପୁଣି ହଠାତ୍ କରି ମୁଁ ଅଛି ଆଗା ସେ ମାଣ୍ଡିଆଟା ଦେଶ ବିଦେଶକୁ ପହଞ୍ଚି ପାରିଲା।
ସ୍ତରୀୟ ଯୋଉ ସଷ୍ଟେନେବଲ ଲାଇଫଷ୍ଟାଇଲ ବା ବର୍ଜ୍ୟବସ୍ତୁର ପରିଚାଳନା, ତାକୁ ସୁବ୍ୟବସ୍ଥା କରିବା ପାଇଁ ଆଜିର କାର୍ଯ୍ୟକ୍ରମ ପାଇଁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମର ଏହି କାର୍ଯ୍ୟରେ ସହଯୋଗର ହାତ ବଢ଼ାଇଥିବା ଆମର କୁନ୍ଦ୍ରା ବ୍ଲକର ଉଜ୍ଜଳ ପ୍ରଦୀପ, ଯାହାକି ଅନ୍ଧାରରୁ ଆଲୁଅକୁ ଆସିଲା ପରେ ଆମ ସମସ୍ତଙ୍କୁ ଆଲୁଅ ଦେଖାଇଥିବା ଏଇ ଯେଉଁ ପୁଷ୍ଟିଗତ ସ୍ୱାସ୍ଥ୍ୟଗତ ଖାଦ୍ୟର ମହାଦୟା ଆମର ରାଇମତି ୟୁରିଆଙ୍କୁ ବହୁତ ସମ୍ମାନ ସହିତ ଆଜି ପ୍ରଣାମ ଜଣାଉଛି। ତା ସହିତ ଆମର ଏଇ କାର୍ଯ୍ୟକ୍ରମକୁ ଆଜି ପୂର୍ଣ୍ଣ ମାତ୍ରାରେ ସହଭାଗିତା ସହିତ ଆମକୁ ଏଇ ଜାଗାଟା ଆଜି ଅର୍ପଣ କରି ଆମକୁ ସହଯୋଗରେ ଆସିଛନ୍ତି, ସେ ହେଉଛନ୍ତି ଆମର ବନମାଳୀ ବାବୁ, ଯିଏକି ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କୁ ନମସ୍କାର। ଗୁଡ଼ାକ ଯେଉଁ ପ୍ରକାର ପଦ୍ଧତିରେ ସଜେଇକି ଆସିଛନ୍ତି, ତାକୁ ସହଯୋଗ ବଢ଼େଇ ସେମାନଙ୍କର ମାନ ନିର୍ଦ୍ଧାରଣ କରିବାକୁ ଆସିଥିବା ଆମର ଜଜମାନଙ୍କୁ ସ୍ୱାଗତ ଓ ନମସ୍କାର। ଏଇ ସବୁ ପ୍ରକାର କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ପିଲାମାନଙ୍କ ସହିତ ଆସିଥିବା।